ଘରକୁ ପଳେଇବା। ଆ ଯିବା।
ନା, ମୁଁ ଯିବିନି। ମୁଁ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ମୋ ମନ କଥା ଜଣେଇବି, ତାପରେ ଯାଇ ଘରକୁ ଯିବି।
ଆଲୋ, ଆଉ କି ମନ କଥା ଜଣେଇବୁ ଲୋ? ଏତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି, ନାହକ ପଣ୍ଡିତ ଆମ ଜାତକ ଦେଖିଲା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଜୀବନରେ କେବେ ବାପା ମା ହେଇପାରିବାନି। ଆରେ, ଯେତେ ଦିନ ପର୍ଯ୍ୟନ୍ତ ଏ ହାତ ଗୋଡ଼ ଚଳୁଥିବ, ଏ କୁଲା ବାଉଁଶିଆ ବିକି ଆମେ ଚଳିବା। ଆଉ ଯୋଉଦିନ ଏ ହାତ ଗୋଡ଼ ରହିଯିବ, ଆମ ଚିନୁ ଆମର ସେବା କରିବ, କାନ୍ଧରେ ବହି ମଶାଣିକି ନବ, ଆଉ ପାଟିରେ ଗଙ୍ଗା ଜଳ ଦବ, ଆଉ ମୁହଁରେ ନିଆଁ ଦବ।
ହେଇଟି, ତମେ ସିନା ଆଶା ଛାଡ଼ି ସାରିଲଣି, ଏବେ ବି ମୋର ବିଶ୍ୱାସ ଅଛି, ଭାଗବତ ଗୋସାଇ ମୋ ମନ କଥା ନିଶ୍ଚୟ ଶୁଣିବେ ଆଉ ମୋ କୋଳ ନିଶ୍ଚୟ ପୂରଣ କରିବେ।
ଆରେ, ଯାହା ନାହିଁ କରମେ ତାହା କି ମିଳିବ ଧରମେ? ତୋର ଯଦି ଧର୍ମକୁ ଏତେ ବିଶ୍ୱାସ, ତାହେଲେ ଏଇଠୁ ଥାଇ ଭାଗବତ ଗୋସେଇକି ମୁଣ୍ଡିଆ ମାର। ମୁଁ ଦେଖିବି ଭାଗବତ ଗୋସେଇ ତୋ ଡାକ ଶୁଣୁଛନ୍ତି।
ହେ ଭାଗବତ ଗୋସାଇ, ଏ ସହିତ ତମକୁ ଜୀବନରେ କେବେ କିଛି ମାଗିନି। ଯଦି ତମକୁ ସତରେ କାୟା ମନ ବାକ୍ୟରେ ପୂଜା କରୁଥାଏ, ତାହେଲେ ମୋ ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ଏ ମୋ କୋଳ ନିଶ୍ଚୟ ପୂରଣ କରିବ। ଏଇଠୁ କରୁଛି ଦଣ୍ଡବତ।
ଏଇ ଏଇ, କାନେଇଲୁ ଟିକେ, ଦେଖିଲୁ ଗୋଟେ କଳା ଛୁଆର କାନ୍ଦ ଶୁଣା ଯାଉଛି। ଆଲୋ, କାନା ଟିକେ।
ଏଇ, ସତେ ତ, ଏଇ ମନ୍ଦିରକୁ କେତେ ଲୋକ ଆସିଲେ, ତା ଛୁଆ ଗୋଟେ କାନ୍ଦୁଥିବ, ତମେ ଯାଇକି ଟିକେ ଦେଖୁନ।
ଏଇ ଏଇ, ଏଇଟା ମନ୍ଦିର ପଛପଟୁ ଶୁଣା ଯାଉଛି। ଏଇ, ତୁ ଏଇଠି ଥା, ମୁଁ ଯାଇକି ଦେଖିକି ହେଲା ହେଲା।
ତମେ ଦେଖ। ଏ ଭାଗବତ ଗୋସାଇ, ଏ ସହିତ ତମକୁ ଜୀବନରେ କେବେ କିଛି ମାଗୁନି, ଆଜି ତମକୁ ଅଳି କରୁଛି ପ୍ରଭୁ, ଏ ତା ଡାକ ନିଶ୍ଚୟ ଶୁଣ ପ୍ରଭୁ, ତା କୋଳ ପୂରଣ କରିଦିଅ, ଏ ପୂରଣ କରିଦିଅ ପ୍ରଭୁ, ପୂରଣ।
ଚୈତି, ଆରେ ଏ ଚୈତି, ଆରେ ଏଇ ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ଲୋ। ଦେଖିଲୁ ଦେଖିଲୁ, ଏଇ କୋଉ ଗୋଟେ କୁଆଁରୀ ଝିଅ କଣ ବୟସର ମା ହେଇ ଲୋକ ଲଜ୍ଜା ଭୟରେ ସେ ମନ୍ଦିର ପଛପଟକୁ ଏଇ ଛୁଆଟାକୁ ଫିଙ୍ଗି ଦେଇଥିଲା। ଆରେ ଏଇ ଦେଖିଲୁ ଦେଖିଲୁ, ଆରେ ହାଟ କରି ଅନେଇଛୁ କଣ? ଆରେ କୋଳକୁ ନେ। ଏଇ ଦେଖିଲୁ ଦେଖିଲୁ, ସେ ପୁଅ ନା ଝିଅ? ଇଲୋ ଦେଖେ, କଣ ହେଲା? ଆରେ ପୁଅ ନା ଝିଅ?
ଝିଅ।
ହେ, ଝିଅଟା ବୋଲି ମୋଟା ଶୁଖିଗଲା। ଆରେ ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ ନାହିଁ ଲୋ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଜନକ ରାଜାଙ୍କ ପାଖରେ ଯାଇ ପହଞ୍ଚିଥିଲେ, ଆଉ ଜନକ ରାଜାଙ୍କୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ତେଣୁ ଆପଣଙ୍କର ଦାନି ପଡ଼ିଆକୁ ମୁଁ ଏଇଠୁ କରୁଛି ଦଣ୍ଡବତ। ଆରେ ଏଇ ଚୈତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା, ଆଉ ମଲାବେଳେ ଆମ ପାଖରେ ବସି ସେ ଭାଗବତ ପଢିବ, ଆଉ ପାଟିରେ ଗଙ୍ଗା ଜଳ ଦବ, ଆଉ ଯିବ ଗଲା ବେଳେ କହିବ,
ହା କୃଷ୍ଣ ବୋଲି ଯାଉ ଯିବ।
ହେ
ମାଧବ, ହେ ମାଧବ, ମାଧବ,
କୃଷ୍ଣ ବୋଲି ଯାଉ ଯିବ।
ମିଳିଯିବ।